ପ୍ଲାଷ୍ଟିକର ବ୍ୟବହାର ସୁଲଭ ମୂଲ୍ୟରେ ହେଉଥିଲେ ମଧ୍ୟ ଅତ୍ୟଧିକ ପ୍ଲାଷ୍ଟିକର ବ୍ୟବହାର ମାନବ ସମାଜ ପାଇଁ କାଳ ହେବାକୁ ବସିଛି। ମାଇକ୍ରୋପ୍ଲାଷ୍ଟିକର ପରିମାଣ ଆଜି ଏତେ ବଢ଼ିଯାଇଛି ଯେ ମା କ୍ଷୀରରୁ ବି ମାଇକ୍ରୋପ୍ଲାଷ୍ଟିକ ଥିବା ଜଣାପଡ଼ିଛି। ପିଲା ଜନ୍ମ ହେବା ପରେ ମା ଠାରୁ ଅମୃତ ପିଇବା ବଦଳରେ ପିଉଛି ପ୍ଲାଷ୍ଟିକ କଣିକା। ଏକଥା ଶୁଣି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏକ ଗବେଷଣାରୁ ଏ ତଥ୍ୟ ସାମ୍ନାକୁ ଆସିଛି। ପ୍ରଥମ ଥର ପାଇଁ ମା କ୍ଷୀରରୁ ମାଇକ୍ରୋପ୍ଲାଷ୍ଟିକ କଣିକା ଖୋଜି ପାଇଛନ୍ତି ବୈଜ୍ଞାନିକ। ଫଳରେ କ୍ଷୀର ପିଉଥିବା ଶିଶୁର ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଚିନ୍ତା ବଢ଼ିଯାଇଛି। ଆସନ୍ତୁ ଜାଣିବା ଏହି ମାଇକ୍ରୋପ୍ଲାଷ୍ଟିକ କଣ। ମାଇକ୍ରୋପ୍ଲାଷ୍ଟିକ କଣିକା ହେଉଛି ପ୍ଲାଷ୍ଟିକର ଅତି କ୍ଷୁଦ୍ର କଣିକା। ଏହା 0.2 ଇଞ୍ଚ ଠାରୁ ବି ଛୋଟ। ସମୁଦ୍ରରେ, ପାହାଡ଼, ପର୍ବତ ଓ ବାୟୁରେ ଏହି କଣିକା ଗୁଡ଼ିକ ଭାସି ବୁଲୁଥାନ୍ତି। 2004 ମସିହାରେ ମାଇକ୍ରୋପ୍ଲାଷ୍ଟିକ ଆବିଷ୍କାର ହୋଇଥିଲା। ଏହା ପୃଥିବୀର ପ୍ରତି କୋଣ ଅନୁକୋଣରେ, ଏମିତିକି ସମୁଦ୍ରର ଗଭୀରତା ଭିତରେ ବି ଥିବା ଜଣାପଡ଼ିଛି। କେବଳ ବାହ୍ୟ ଦୁନିଆରେ ଏହି ମାଇକ୍ରୋପ୍ଲାଷ୍ଟିକ ଘୁରି ବୁଲୁଛି ତାହା ନୁହଁ, ବିଭିନ୍ନ ମାଧ୍ୟମରେ ଏହା ମଣିଷ ଭିତରେ ବି ପ୍ରବେଶ କରିସାରିଲାଣି। ତେବେ ମା କ୍ଷୀରରେ ମାଇକ୍ରୋପ୍ଲାଷ୍ଟିକ ମିଳିଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସୂଚନା ଅନୁସାରେ ଇଟାଲୀର ରୋମରେ ଏହି ଗବେଷଣା କରାଯାଇଥିଲା। ପିଲା ଜନ୍ମର ସପ୍ତାହ ପରେ ରୋମରେ ରହୁଥିବା 34 ଜଣ ସୁସ୍ଥ ମାଆଙ୍କଠାରୁ କ୍ଷୀର ସାମ୍ପଲ ନିଆଯାଇଥିଲା। ସେମାନଙ୍କ ମଧ୍ୟରୁ 75% ମହିଳାଙ୍କ କ୍ଷୀରରେ ମାଇକ୍ରୋପ୍ଲାଷ୍ଟିକ କଣିକା ଥିବା ଜଣାପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।